ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ଛତୁଆ ତିଆରି, ଭୋଗ ଛତୁଆ। ପ୍ରଥମେ ଜଅକୁ ଭାଜି ମୁଁ ଛତୁଆ ତିଆରି କରିନେଇଛି। ତା ଦେହରେ ଏବେ କଦଳୀ ପକାଇ ନେବା, ଗୁଡ଼ ପକାଇ ନେବା। ଏବେ ଏଥିରେ ପାଣି ଦେଇ ଏହାକୁ ଭଲ କରି ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଆକୁ ଚକଟି ସାରିଲିଣି। ଏବେ ଏଥିରେ ସେଉକୁ କାଟିକି ପକାଇ ନେବା, ଆମ୍ବକୁ ବି କାଟିକି ପକାଇ ନେବା, ଅଙ୍ଗୁର କାଟିକି ପକାଇ ନେବା। ଆପଣଙ୍କ ପାଖରେ ଆଉ ଯେକୌଣସି ଫ୍ରୁଟ୍ସ ଆଭେଲେବଲ୍ ଥିବ, ଆପଣ ତାକୁ ବି ଆଡ଼୍ କରିପାରିବେ। ଏବେ ଏଥିରେ ନଡ଼ିଆକୁ କୋରିକି ପକାଇ ନେବା, ଦହି ଛେନାକୁ ପକାଇ ନେବା, ନାଇଁ ତ ଆପଣ କ୍ଷୀର ଛେନା ବି ୟୁଜ୍ କରିପାରିବେ। ଗୋଲମରିଚ ଗୁଣ୍ଡ, ଅଦାକୁ ଛେଚିକି ଏଥିରେ ଆଡ଼୍ କରି ନେବା। ଏବେ ସବୁକୁ ଭଲ କରି ଗୋଳାଇ ନେବା। ଏବେ ଦେଖନ୍ତୁ, ମୋର ଛତୁଆ ରେଡ଼ି ହୋଇଯାଇଛି ପ୍ରସାଦ ପାଇଁକା। ଏବେ ମୁଁ ଆକୁ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ମୋର ଏବେ ଛତୁଆ ପ୍ରସାଦ ରେଡ଼ି। ଆପଣମାନେ ଏହିପରି ଛତୁଆ ପ୍ରସାଦ ତିଆରି କରି ଭୋଗ କରନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ମହାବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ।